ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମର ମା ଦଶମୟୀ ସଇ ସଣ୍ଡିଆଣୀଙ୍କ ପୀଠରେ ନବମ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ମହୋତ୍ସବ 6 ତାରିଖ ମଙ୍ଗଳବାର ଅଧିବାସ, ଅଙ୍କୁରାର୍ପଣ, କୁଣ୍ଡମଣ୍ଡଳ ଓ ଜଳଯାତ୍ରା। 7 ତାରିଖ ବୁଧବାର ଘଟସ୍ଥାପନ, ଅଗ୍ନିସ୍ଥାପନ, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଗୋପୂଜା, ସୂର୍ଯ୍ୟ ପୂଜା, ବସୁଧା ପୂଜା, ଗୁରୁବାର ଦେବୀଙ୍କର ଉପଚାର, ଦଶ ମହାବିଦ୍ୟା ଯଜ୍ଞ ପାଠ, ଶୁକ୍ରବାର ଦେବୀଙ୍କର ଉପଚାର ପୂଜା ଓ ଚଣ୍ଡୀ ଯଜ୍ଞ ପୂର୍ଣ୍ଣାହୁତି, ଆନନ୍ଦ ବଜାର ପ୍ରସାଦ ସେବନ ପ୍ରଭୃତି କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିବସରେ ପ୍ରବଚନ, ସଂକୀର୍ତ୍ତନ, ମେଲୋଡ଼ି ପ୍ରଭୃତି ଅନୁଷ୍ଠାନ ତରଫରୁ ଆୟୋଜିତ କରାଯାଇଥିଲା। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ମୁଖ୍ୟ ଆଚାର୍ଯ୍ୟ ଭାବେ କାର୍ଯ୍ୟ ତୁଲାଇଥିଲେ ରମେଶ ଚନ୍ଦ୍ର ପତି। ତାଙ୍କ ସହିତ ଯୋଗଦାନ କରିଥିଲେ ପଣ୍ଡିତ ମଣ୍ଡଳୀ ମନୋରଞ୍ଜନ ପତି, ଜ୍ୟୋତିରଞ୍ଜନ ପତି, ଚିତ୍ତରଞ୍ଜନ ପତି, ଦେବେନ୍ଦ୍ର ପାଢ଼ୀ, ବିଚିତ୍ରାନନ୍ଦ ପାଢ଼ୀ, ସୁବ୍ରତ କୁମାର ମିଶ୍ର, ମଧୁସୂଦନ ପଣ୍ଡା, ମହେଶ୍ୱର ପଣ୍ଡା ପ୍ରଭୃତି ଯଜ୍ଞ କାର୍ଯ୍ୟ ନିର୍ବାହ କରିଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ଯୋଗଦାନ କରିଥିଲେ ବେଣୁଧର ପତି, କର୍ତ୍ତୀ ଭାବେ ଯୋଗଦାନ କରିଥିଲେ ଝୁନିବାଳା ପତି, ନାରାୟଣ ଚନ୍ଦ୍ର ପାତ୍ର, କ୍ଷେତ୍ରବାସୀ ଜେନା। ଉକ୍ତ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲେଇଥିଲେ ପରିଚାଳନା କମିଟିର ମୁଖ୍ୟ ଗଗନ ବିହାରୀ ଜେନା, ଉଦୟନାଥ ଜେନା, ବେଣୁଧର ଜେନା, ମହେନ୍ଦ୍ର କୁମାର ସାମଲ ପ୍ରଭୃତି କାର୍ଯ୍ୟ ତୁଲାଇଥିଲେ। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମ ବିଭିନ୍ନ ଦଳର ରାଜନୈତିକ ନେତା ନେତ୍ରୀ, ସାମାଜିକ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତ ଉକ୍ତ ପୁରୁଷ ମହିଳାମାନଙ୍କୁ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଦୋକାନମାନ ଦେଖିବାକୁ ମିଳିଥିଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ହରିପୁର ଗ୍ରାମର ସରୋଜ କୁମାର ଜେନା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV.